କୋରେଇ ଅଞ୍ଚଳରେ ବାଲି ମାଫିଆଙ୍କ ରାଜ, ରାସ୍ତାଘାଟ ହେଉଛି ନଷ୍ଟ, ଭୁଶୁଡ଼ିବ ପୋଲ, ଆନ୍ଦୋଳନ ଚେତାବନୀ। ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳରେ ବାଲି ମାଫିଆଙ୍କ ରାଜ ବଢ଼ି ବଢ଼ି ଚାଲିଛି। ଅବାଧରେ ଦୈନିକ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଟ୍ରକ୍ କେନ୍ଦୁଝର, ଭଦ୍ରକ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଜଳସମ୍ପଦ ଆରଡି ବିଭାଗ ରାସ୍ତା ଓ କେନ୍ଦୁଝରକୁ ସଂଯୋଗ କରୁଥିବା ବୈତରଣୀ ନଦୀର ମଥୁରାପୁର ପୋଲ ଭୁଶୁଡ଼ି ଯିବାର ଆଶଙ୍କା ପ୍ରକାଶ ପାଇଛି। ବୈତରଣୀ ନଦୀର 8 ଗୋଟି ବାଲିଘାଟ ରହିଛି। ଏସବୁ ଘାଟରୁ ବାଲି ଚାଲାଣ ହେଉଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହେଉଛି, କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ ବୋଲି କୁହାଯାଇଛି। ପାଣିକୋଇଲି ଥାନା, କୋରେଇ ଥାନା ପକ୍ଷରୁ ଚଢ଼ାଉ କରାଯାଇଛି। ମୋଟା ଅଙ୍କର ହାତଗୁଞ୍ଜା କାରବାର ଯୋଗୁଁ ମାଫିଆଙ୍କ ରାଜ ବଢ଼ୁଛି। ତେବେ ଏନେଇ ଏକ ଦାବିପତ୍ର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେବ ବୋଲି କୋରେଇ ସଂଗ୍ରାମ ସମିତି ପକ୍ଷରୁ ବିଦ୍ୟାଧର ମହାନ୍ତି, ଅଭିମନ୍ୟୁ ମିଶ୍ର, ପ୍ରଦ୍ୟୁମ୍ନ ବୈତେଇ, ଆଲୋକ ମହାନ୍ତି ପ୍ରମୁଖ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଯାଜପୁର ଜିଲ୍ଲାରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ହଁ ସାର୍, କ'ଣ କହିବେ? ବର୍ତ୍ତମାନ କୋରେଇ ସଂଗ୍ରାମ ସମିତିକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ବାଲି ମାଫିଆ ସକ୍ରିୟ ରହୁଛନ୍ତି, ପ୍ରଶାସନ ବି କାର୍ଯ୍ୟ କରୁନି। କିନ୍ତୁ ଆଜି ଯେଉଁ ନୀରବ ଦ୍ରଷ୍ଟା ଭଳି ଯେଉଁ ଭଳିଆ ସାଜିଥିବା ଯେଉଁ କୋରେଇ ସଂଗ୍ରାମ ସମିତି, ଯେଉଁ ଆଖ୍ୟା ଦିଆଯାଉଛି ସାଧାରଣରେ ଯେ ଚୁପଚାପ କାହିଁକି ରହିଛି କି ଏମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ବୋଲି, ଏଇଟା କେତେ ଦୂର ସତ ଆଉ କ'ଣ କହିବେ ଏଥି ନେଇକି?
ମୁଁ ସଭାପତି କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ ଆପଣମାନେ ଜାଣିଛନ୍ତି ଯେଉଁ ଆଜି ଯେଉଁ ପ୍ରଶ୍ନ ହେଉଛି, କୋରେଇ ସଂଗ୍ରାମ ସମିତିକୁ ନେଇକି ଭାରି କୁର୍ଷାଟନା ହେଉଛି, ବାଲି ମାଫିଆ ସହିତ କୋରେଇ ସଂଗ୍ରାମ ସମିତି ମିଶିଯାଇଛି। ମୁଁ ଆପଣମାନଙ୍କ ଟିଭି ମାଧ୍ୟମରେ ମୋର ପ୍ରଶ୍ନ ଆପଣମାନଙ୍କୁ, ଡେପୁଟି କଲେକ୍ଟର କ'ଣ କୋରେଇ ସଂଗ୍ରାମ ସମିତି ଦ୍ୱାରା ଗାଇଡେଡ୍? ଡେପୁଟି କଲେକ୍ଟରଙ୍କୁ ଯେଉଁ ଅର୍ଡ଼ର ଦିଆଗଲା, କଲେକ୍ଟର 21/7ରେ ଗୋଟେ ନିର୍ଦ୍ଦେଶ ଦେଲେ, 27/7ରେ କଲେକ୍ଟର ଏକ ଇଣ୍ଟରିମ୍ ଅର୍ଡ଼ର କଲେ। ସେ ଅର୍ଡ଼ରଟା କିଏ କଲେ? କଲେକ୍ଟର ଅଫ the Jajpur. Vyasanagar ତହସିଲଦାର 8 ଜଣ ବାଲି ମାଫିଆଙ୍କୁ ରୋକ ଲଗେଇଲେ 1 କତରୁ 8 ପର୍ଯ୍ୟନ୍ତ। ସେ ଅର୍ଡ଼ର କ'ଣ କୋରେଇ ସଂଗ୍ରାମ ସମିତି ଦେଇଥିଲା? ରାସ୍ତାରେ ଭାରି ଯାନ ଯାଇପାରିବ ନାହିଁ, ଦିନବେଳା ଯାଇପାରିବ ନାହିଁ, ବ୍ୟାସନଗର ତହସିଲଦାର ଅଶୋକ କୁମାର ମାଝୀ ମହୋଦୟ ଦେଇଥିଲେ, ଆମେ ଦେଇନୁ।